ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ କବିତାଟି ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି, ତାହା ଏକ ଭିନ୍ନ ସ୍ୱାଦର। ଗୋଟେ ଛୋଟ ପିଲାକୁ ମୁଁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଛି ଏବଂ ତାକୁ ପ୍ରଶ୍ନ ପଚାରିଛି। ଛୋଟ ପିଲାଟିଏ ପ୍ରଶ୍ନର ଉତ୍ତର ଦେବା ସମ୍ଭବ ନୁହେଁ, ଯାହାର ପ୍ରଶ୍ନର ଉତ୍ତର ମୁଁ ନିଜେ କାଢ଼ିଛି। ଏ କବିତାଟି ଶିଶୁ କବିତା ଭଳି ଲାଗୁଥିଲେ ବି ଏହାର ଅନ୍ତଃସ୍ୱର ଅତ୍ୟନ୍ତ ଗମ୍ଭୀର ଏବଂ ଏହା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରାଯାଇପାରେ, ଯାହାର ଶୀର୍ଷକ ମୁଁ ରଖିଛି କୁନି ପିଲାକୁ ପ୍ରଶ୍ନ। କୁନି ପିଲାଟିଏ କୁଆଁ କୁଆଁ ବୋଲି କିସ କହୁଛି? କୁନି ପିଲାଟିଏ କୁଆଁ କୁଆଁ ବୋଲି କିସ କହୁଛି? ପଚାରିବାରୁ ସେ ଉତ୍ତର ଦେଲା, ଆପଣ କିଏ, ସେ କୁଆଡ଼ୁ ଆସିଛି, ନିଜକୁ ନିଜେ ସେ ପ୍ରଶ୍ନ କରୁଛି। ଦ୍ୱିତୀୟ ପର୍ଯ୍ୟାୟରେ, କୁନି ପିଲାଟିଏ ରାହା ଛାଡ଼ି ଏତେ କିଆଁ କାନ୍ଦୁଛି? କୁନି ପିଲାଟିଏ ରାହା ଛାଡ଼ି ଏତେ କିଆଁ କାନ୍ଦୁଛି? ପଚାରିବାରୁ ସେ ଉତ୍ତର ଦେଲା, ଜନନୀ ଅନ୍ତର ଆକୁଳ ବେଦନା ମୋ ହୃଦୟ ବନ ଦହି ଦେଉଛି। ଜନନୀ ଅନ୍ତର ଆକୁଳ ବେଦନା ମୋ ହୃଦୟ ବନ ଦହି ଦେଉଛି। ତୃତୀୟ ପର୍ଯ୍ୟାୟରେ, କୁନି ପିଲାଟିଏ ଖିଲି ଖିଲି ଏତେ କିଆଁ ହସୁଛି? କୁନି ପିଲାଟିଏ ଖିଲି ଖିଲି ଏତେ କିଆଁ ହସୁଛି? ପଚାରିବାରୁ ସେ ଉତ୍ତର ଦେଲା, ମନଟି ମୋହର ସାଦା କାଗଜଟେ, ଏକଥା ସଭିଙ୍କୁ ଜଣାଉଅଛି। ପରବର୍ତ୍ତୀ ପର୍ଯ୍ୟାୟ, କୁନି ପିଲାଟିଏ ଧୂଳିରେ କି ପାଇଁ ସଦା ଗଡ଼ୁଛି? କୁନି ପିଲାଟିଏ ଧୂଳିରେ କି ପାଇଁ ସଦା ଗଡ଼ୁଛି? ପଚାରିବାରୁ ସେ ଉତ୍ତର ଦେଲା, ମାଟି ମା ସଙ୍ଗେ ନିଜକୁ ମିଶାଇ ଜନମ ଭୂମିର ସ୍ପର୍ଶ ପାଉଛି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପ୍ରଶ୍ନ କରାଯାଇଛି, କୁନି ପିଲାଟିଏ ଗଭୀର ନିଦରେ କିଆଁ ଶୋଇଛି? କୁନି ପିଲାଟିଏ ଗଭୀର ନିଦରେ କିଆଁ ଶୋଇଛି? ପଚାରିବାରୁ ସେ ଉତ୍ତର ଦେଲା, ଶୋଇ ଶୋଇ ମୁହିଁ ଆଗାମୀ ଦିନର ସୁନେଲି ସ୍ୱପ୍ନ ଦେଖିପାରୁଛି। ପୁଣି ଶେଷ ପର୍ଯ୍ୟାୟରେ ତାକୁ ପ୍ରଶ୍ନ କରାଯାଇଛି ଏବଂ ପ୍ରଶ୍ନର ଉତ୍ତରକର୍ତ୍ତା ମଧ୍ୟ ମୁଁ ନିଜେ। କୁନି ପିଲାଟିଏ ହାତ ଗୋଡ଼ ପିଟି କିଆଁ ଖେଳୁଛି? କୁନି ପିଲାଟିଏ ହାତ ଗୋଡ଼ ପିଟି କିଆଁ ଖେଳୁଛି? ପଚାରିବାରୁ ସେ ଉତ୍ତର ଦେଲା, ଭବିଷ୍ୟତ ପାଇଁ କର୍ମଠ ହେବାକୁ ଦେହରୁ ଅଳସ ଫିଙ୍ଗି ଦେଉଛି। ଭବିଷ୍ୟତ ପାଇଁ କର୍ମଠ ହେବାକୁ ଦେହରୁ ଅଳସ ଫିଙ୍ଗି ଦେଉଛି। ବନ୍ଧୁଗଣ, ବିଭିନ୍ନ ପର୍ଯ୍ୟାୟରେ ମୁଁ ବିଭିନ୍ନ ପ୍ରକାରର କବିତା ଆପଣମାନଙ୍କୁ ପ୍ରେରଣ କରିବି। କରୋନା ସମ୍ପର୍କିତ କବିତା, ଆଧୁନିକ କବିତା, ଭାବଗର୍ଭକ କବିତା, ଭକ୍ତିମୂଳକ କବିତା, ବିଭିନ୍ନ ପ୍ରକାର କବିତା ମୁଁ ଆପଣମାନଙ୍କୁ ପ୍ରେରଣ କରିବି। କିନ୍ତୁ ଆପଣମାନଙ୍କ ପାଖରୁ ସୁଚିନ୍ତିତ ପରାମର୍ଶ ଅପେକ୍ଷାରେ ରହୁଛି। ଜୟ ଜଗନ୍ନାଥ।